Hello everyone, good afternoon, ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ। ଆଉ ଆଜି ଯେଉଁ ପାଗ ଦେଇଛି, ଖାଲି ମାନେ କ'ଣ କହିବି, ମଟନ୍ ଝୋଳ ଖାଇକି ଭାତ, ଗରମ ଗରମ ଭାତ ମଟନ୍ ଝୋଳ ଖାଇକି ଶୋଇବା କଥା। କିନ୍ତୁ ମୁଁ କ'ଣ ଖାଉଛି ଜାଣିଛନ୍ତି? ଦେଖାଉଛି, ପୁରା ଅନ୍ଧାର। ଏଇଠୁ ସ୍ପ୍ରାଉଟ୍ ସାଲାଡ଼ ଖାଇକି ବଞ୍ଚିଛି ମୁଁ। ମାନେ କୁହନ୍ତୁନି, ଯେଉଁ ଇଚ୍ଛା ହେଉଛି ମଟନ୍, ଗରମ ଗରମ ମଟନ୍ ଝୋଳ ହାପୁଡ଼ିବାକୁ, ମମି ହାତରେ ନହେଲେ ମାମାଙ୍କ ହାତର, ନିଜେ କରିବାକୁ ନାହିଁ, ଗରମ ଗରମ ଖାଇବାକୁ। ଆଉ ଓଡ଼ିଶାରେ ଥିଲା ଆମର ଏଠି ମାନେ କରେଣ୍ଟ ପଳେଇଥାନ୍ତା, ଦିଲ୍ଲୀରେ କରେଣ୍ଟ ଯାଉନି, ବହୁତ ଭଲ ଲାଗୁଛି ସେଥିପାଇଁ। କ'ଣ କରିବି, ମାନେ ଇଏ ପାଗ ଦେଇଛି, ସେଥିରେ କିଛି ଖାଇବାକୁ ମାନେ କରିବାକୁ ଇଚ୍ଛା ହଉନି, ମାନେ ବେଡ଼୍ରୁ ଉଠିବାକୁ ଇଚ୍ଛା ହଉନି। ସୋ ମୁଁ କ'ଣ କରିଛି, ବେଡ଼୍ ଉପରେ ପଡ଼ିକି ରହିଛି। ଜୋରେ ଭୋକ ହେଲା, ସେଥିପାଇଁ ଗଲି କିଛି ବନେଇବାକୁ, ମାନେ ମୁଁ ସାଲାଡ଼ ବନେଇବାକୁ ଖାଉଛି। ଆଉ ଆପଣମାନେ କେମିତି, ମାନେ ଓଡ଼ିଶାରେ ମୁଁ ଶୁଣିଛି ଯେ ବର୍ଷା ପାଗ ଦେଇଛି, ତ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି କମେଣ୍ଟ କରି ଜଣାନ୍ତୁ। କ'ଣ ଖାଉଛନ୍ତି, କ'ଣ ଖାଇବାକୁ ଭଲ ପାଆନ୍ତି? ମୋତେ ମଟନ୍ ଝୋଳ ଖାଇବାକୁ ଇଚ୍ଛା ହେଉଛି। ହଉ, ଠିକ୍ ଅଛି, ମୁଁ ମୋର ସ୍ପ୍ରାଉଟ୍ସ ସାଲାଡ଼ ଏନ୍ଜୟ କରେ, ଆପଣମାନେ ମଟନ୍ ଝୋଳ ଏନ୍ଜୟ କରନ୍ତୁ। ହ୍ୟାଲୋ, ଏବେ ମୁଁ ମାନେ ଟିକେ ହେୟାର ୱାଶ୍ କରିଥିଲି, ତ ଚୁଟିର ଅବସ୍ଥା ଦେଖନ୍ତୁ। ତ ମୁଁ ଭାବିଲି ଟିକେ ଷ୍ଟ୍ରେଟିଂ କରିଦେବା। ଆଜି ଯେହେତୁ ଟିକେ ସାଟରଡେ ନାଇଟ୍, ଟିକେ ବାହାରକୁ ଯିବୁ, ତ ଟିକେ ହିରୋଇନ ହେଇକି ଯିବାକୁ ପଡ଼ିବ ନା। ତ ଷ୍ଟ୍ରେଟନ୍ କଲା ପରେ ବହୁତ ସୁନ୍ଦର ଲାଗେ, କିନ୍ତୁ ତାପରେ ଯେତେବେଳେ ଚୁଟି ଗୁଡ଼ା ଏଇ ଭଳିଆ ରୁଟ୍ରୁ ଯେତେବେଳେ ଉଠେ ଆଉ ତଳ ଗୁଡ଼ା ସିଧା ଥାଏ ଆଉ ଉପର ଗୁଡ଼ା ଏମିତି ଥାଏ, ମାନେ ଯୋଉ ବାଜେ ଦେଖାଯାଏ, ଆଉ କ'ଣ କହିବି ଆପଣମାନଙ୍କୁ। ମୁଁ ସେଥିପାଇଁ ଟିକେ ସେରମ୍ ମୋର ୟୁଜ୍ କରୁଛି, ଲରିଏଲର ଏକ୍ସଟ୍ରା ଅର୍ଡିନାରୀ ଅଏଲ୍ ଯୋଉଟା। ଏଇଟା ଗୋଟେ ଟ୍ରାଏ କରିବା ପାଇଁ ଫର୍ଷ୍ଟ ବଟଲଟା ଆଣିଥିଲି, ଛୋଟଟା, କିନ୍ତୁ ଏଇଟା ଭଲ ଲାଗୁଛି, ତ ମୁଁ ଭାବୁଛି ଆଉ ଗୋଟେ ଆଣିବି। ମୁଁ ଅଲଗା କିଛି ୟୁଜ୍ କରୁଥିଲି, କିନ୍ତୁ ଏଇଟା ମୋତେ ଏବେ ଭଲ ଲାଗୁଛି, ତ ଏଇଟା ହିଁ ୟୁଜ୍ କରିବା ବୋଲି ଭାବୁଛି। ଆଉ ତ ମୁଁ ଷ୍ଟ୍ରେଟନିଂ କରିଦିଏ ଚୁଟିକୁ ମୋର, ଆଉ ଟିକେ ହିରୋଇନ୍ ହେଇଯାଏ। ତ ମୁଁ ମାନେ ଏମିତି କୁଆଡ଼େ ଯିବାର ଥିଲେ ଚୁଟିରେ ଟିକେ ଆଇରନ୍ ଦିଏ, ନହେଲେ ସେମିତି ବେଶୀ ୟୁଜ୍ କରେନି। ସୋ ମୁଁ ଭାବୁଛି ଏବେ ଟିକେ କରିବା ଦରକାର, କାହିଁକିନା ମୁଁ ବାହାରକୁ ଯିବି, ସେଥିପାଇଁ ଭାବୁଛି ବାହାରକୁ ଯିବି, ମାନେ ସର୍ ନାହିଁ, କାହିଁକିନା ବାହାରେ ବର୍ଷା ହଉଛି ଆଉ ଅଭିଷେକ ଏବେ ଅଫିସରୁ ଆସୁଛନ୍ତି। ଯଦି ବାହାରକୁ ଯିବା କଥା କହିବି, ମତେ ଗାଳି ଦେବେ। ଦେଖିବା କ'ଣ ହଉଛି, ନହେଲେ ଘରେ ରହିଯିବା। ତଥାପି ମାନେ ନିଜକୁ ପୁଣି ଭଲ ଦେଖାଯାଉଥିବା ଦରକାର ନା, ତ କରିବାକୁ ପଡ଼ିବ। ଆଉ ମୁଁ ଯେତେବେଳେ ମାନେ ଘରକୁ ଯାଏ, ଯେତେବେଳେ ମାମା ଷ୍ଟ୍ରେଟନ୍ କରିନଥିଲେ ଚୁଟି, ସେତେବେଳେ ମାମାଙ୍କର କରିଦଉଥିଲି, ମମିର କରିଦଉଥିଲି, ସମସ୍ତଙ୍କର। ଘରକୁ ଗଲେ ମୁଁ ହଉଛି ସାଲୁନ୍ ବାଲା ହେଇଯାଏ। ମତେ କେହି ଟଙ୍କା ଦିଅନ୍ତିନି, କିନ୍ତୁ ମୁଁ ସମସ୍ତଙ୍କର ଚୁଟି ସିଧା କରେ। ଏମିତି କରିଦବା। ଏଇ ଟିକେ ଟିକେ ବାସ୍ ମାରିଦଉଛି, ଉପର ଗୁଡ଼ା ଖାଲି ମାରିଦେଲେ ଏଇଗୁଡ଼ା ସବୁ ହେଇଯିବ। ଆଉ ଏଇ ଅଧାରୁ ମୋର ଚୁଟି ସିଧା ଅଛି। ତ ଅଭିଶେଷ କହୁଥିଲେ ଆଉଥରେ କରିଦିଅ ଷ୍ଟ୍ରେଟନିଂ। ନା ଲୋ ମା, ଚୁଟି ପୁରା ଝଡ଼ିଯିବ ପୁରା। କରିବି, କିନ୍ତୁ ଆଉ କିଛି ଦିନ ଯାଉ, ମାତ୍ର ଦେଢ଼ ବର୍ଷ ହେଇଛି କରିବାର। ତ ଦେଖିବା, ଓଡ଼ିଶା ଗଲେ କରିକି ଆସିବା। ମତେ ଦିଲ୍ଲୀ ଅପେକ୍ଷା ଓଡ଼ିଶା ଆମର ବେଷ୍ଟ, ଓଡ଼ିଶାରେ ହିଁ ସବୁ ଭଲ ହୁଏ, ତ ଓଡ଼ିଶାରେ କରିବି। ଆଉ ଦେଖିବା, ମାମାଙ୍କୁ କହୁଛି, ମାମା କରିବେନି କହୁଛନ୍ତି। ହଉ, ମୁଁ ମୋର କରିଦିଏ, ଟିକେ ହିରୋଇନ ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି। ଏବେ ଆମେ ବାହାରିଲୁ। ମୁଁ କହୁଥିଲି ନା ଆପଣମାନଙ୍କୁ ଯେ ସାଟରଡେ ନାଇଟ୍ ଯେହେତୁ ଆମେ କୁଆଡ଼େ ନା କୁଆଡ଼େ ଯିବୁ, ତ ମୁଁ ଚୁଟିରେ ଷ୍ଟ୍ରେଟନିଂ କରି ହିରୋଇନ୍ ହେଇକି ବାହାରିଲି। ଆଉ ଏଇ କୁର୍ତ୍ତୀଟା ମୋ ବହୁତ ଫେଭରେଟ୍, ମୁଁ ଯୁଆଡ଼େ ଯାଏ ପ୍ରାୟ ଏଇ କୁର୍ତ୍ତୀଟା ପିନ୍ଧିଦିଏ। ଚିକନକାରୀ ତ ମୋତେ ଭଲ ଲାଗେ। ଏଇଟା ମୋର ନଣନ୍ଦ ଦେଇଥିଲେ, ଲାଡ଼ଲି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ମାନେ ସେ ସ୍ନେହରେ ଦେଇଥିଲେ। ମୋତେ କଲର୍ ପଚାରିଥିଲେ, ମୁଁ କହିଥିଲି ୟେଲୋ। ଆଉ ମୋତେ ନା ଏଇଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ପିନ୍ଧିଦିଏ। ଆଉ ଏଇ ବ୍ୟାଗ୍ଟା ମୋର ବହୁତ 2 ବର୍ଷ ପରେ ବୋଧେ ବାହାରିଲା। ଆମେ ପୁରୀରୁ ଏଇଟା କିଣିଥିଲୁ। ଆଉ ଆମ ବାବୁ ଆସିଲେ, ଆମେ ବି ଯାଉଛୁ ବୁଲିବାକୁ। କୁଆଡ଼େ ଯାଉଛୁ ସେଇଟା ସରପ୍ରାଇଜ ମୋ ପାଇଁ ଅଛି। ତ ଆମେ ଯାଉଛୁ ଆଉ ବାହାରିଲୁ ଆଉ। ହେଇଟି ଲାଇଟ୍ ଲଗ, ହାଏ କୁହ।
ହ୍ୟାଲୋ।
ତ ଆମେ ଏବେ ବାହାରିଲୁ। ମୁଁ ବେଲ୍ଟ ଲଗେଇ ଦିଏ, ନହେଲେ ପୁଲିସ ମାମୁଁ ଆମକୁ ଧରିକି ନେଇଯିବେ। ମୋର ମାନେ ମୁଁ ଏମିତି ଥରେ ହେଇଥିଲା, ଏଇଠି ଜଣେ ଡକ୍ଟର ଅଛନ୍ତି, ଆମେ ତାଙ୍କର ଆପଏଣ୍ଟମେଣ୍ଟ ନଉ। ତ ସିଏ ହୋମିଓପାଥିକ ବାଲା, ସେ ତାଙ୍କର ଡେଟ୍ ଅନୁସାରେ ମାନେ ଦେଇଦିଅନ୍ତି, ଡେଟ୍ ଦେଇଦିଅନ୍ତି, ଆସିବ। ତ ଆମେ ଏମିତି ଇଚ୍ଛା ହେଲା ଡୋସା ଖାଇବାକୁ ଯିବାକୁ। ମନ ଅଛି ତମର?
400 ଟଙ୍କା ମୋର ଆଗ ଖର୍ଚ୍ଚ କରିଦେଇଛି।
ମାନେ ଆମେ ଏଇଠୁ ଜଷ୍ଟ ମାନେ ଘର ପାଖରୁ କେତେ ମିଟର ହବ? 100 ମିଟର?
ଅଧ କିଲୋମିଟର ଭିତରେ ଆଉ।
ହଁ, ଅଧ କିଲୋମିଟର, 100 ମିଟର। ମୋର ତ ଗଣିତ ଜ୍ଞାନ ବହୁତ ଖରାପ। ତ ଆମେ ସେଇ ଅଧ କିଲୋମିଟର ଖଣ୍ଡେ, ମାନେ ମେନ୍ ରୋଡ ଉପରକୁ ଗଲା ବେଳକୁ ନା ଯାଇଛୁ। ମାନେ ମୁଁ ଭାବିନଥିଲି। ତ ମୁଁ କଣ କରିଛି, ସବୁବେଳେ ସେ ମତେ କହନ୍ତି, ତମେ ବେଲ୍ଟ ଲଗେଇଲ, ବେଲ୍ଟ ଲଗେଇଲ। ତ ମୁଁ ବେଲ୍ଟ ଲଗେଇ ନଥିଲି ସେଦିନ। ସେ ସେଦିନ ବି ପଚାରି ନାହାନ୍ତି, ଭାବିଛନ୍ତି ତାଙ୍କ ସ୍ତ୍ରୀ ବୁଦ୍ଧିମାନ, ତ ଲଗେଇ ଦେଇଥିବ। ମୁଁ ବୁଦ୍ଧିମାନ, କିନ୍ତୁ ସେଇଦିନ ମାନେ ନିର୍ବୁଦ୍ଧିଆ ଭଳିଆ କାମ କରିଥିଲି।
ବୁଦ୍ଧି ସବୁ ଚୁଲି ଘାଟକୁ ପଳେଇଥିଲା।
ତ ମୁଁ କଣ କରିଥିଲି, ତ ନ ଲଗେଇ ଯାଇଥିଲି ଆଉ 400 ଟଙ୍କା ଗଣିଲୁ।
ମାମା।
ଆଉ ହଉ, ମାମା ଫୋନ କଲେଣି, ଆମେ କଥା ହଉଛୁ, ପରେ କଥା ହେବା।
नहीं, वो करो आप दोनों जो करना है करो ना।
अभी हम लोग आ गए मिलने भाभी से और भैया अपना ट्रिम कर रहे हैं।
अरे पता है क्या होता है, हमारे में ना ऐसे गिद्ध की तरह बैठे रहते हैं, गिद्ध समझ रहे हो, भड़ाक से।
समझ गई। तू क्या अभिषेक की खींच रही है?
मेरे को काय के लिए खींच रहे हो?
वीडियो बना रही हूँ, अपलोड करूंगी।
अच्छी बात।
भाभी हाय बोलो।
हाय।
हाय बोलो, हिंदी बोलो।
हम लोग लास्ट टाइम ब्लॉग बनाए थे, आप लोग देखे होंगे। अकेले अकेले ब्रेकफास्ट कर रहे थे, एंजॉय कर रहे थे। आज भी करेंगे। ये सरप्राइज था ना, और इन्हें भी पता था ये आ रही है, मुझे भी पता था मैं आ रही हूँ, पर कंफर्म नहीं थे कि हम लोग आ रहे हैं।
मैं जा रही हूँ। अच्छा, हम मैसेज पे बात कर रहे हैं पर हम बता नहीं रहे हैं।
नहीं, मैं कॉल की थी आपको, आपका नंबर नहीं लगा। देखो, मैं दिखा दूंगी।
अच्छा, तूने किया ये फोन खराब हो गया।
उसी टाइम पे मैं कॉल की थी।
होली पे इतना नाची हूँ ना, पानी भर गया इस फोन में।
मैं दिखा रही थी अभिषेक को, भाभी डांस कर रही है देखो।
क्या?
अरे खूब होली गंध मचाया हमने।
और आ गए भैया।
वीडियो बना रही, हाय करो।
Hello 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 hello.
आज रजनीगंधा नहीं है स्वागत करने के लिए।
नहीं है रजनीगंधा, नहीं है।
नहीं है।
मैंने बंद कर दिया,
हाँ,
रजनीगंधा
बहुत बढ़िया किया, बहुत।
क्या बात कर रहे हो आप,
बिल्कुल बंद। हाँ,
रजनीगंधा में बोलना
रजनीगंधा बंद हो गया।
मैं जब बंद करने पे आती हूँ कुछ भी बंद कर देती हूँ।
तो हम लोग एंजॉय कर रहे हैं, आप लोग पूरा ब्लॉग देखिए।
मेरे पास तो उसमें तुलसी मिक्स है वो है।
ये तुलसी मिक्स कर दे तो वैसे ही नहीं खाए।
तुलसी मेरे से नहीं होता यार, तुलसी फिर मेरा सिर जो है तो
नहीं पता क्या होता है, वो ये छिल जाता है, मुंह भी छिल जाता है,
क्या बात कर रहे हैं हम लोग, रजनीगंधा
हाँ?
मुंह छिल जाता है।
तुलसी नोट।
नहीं, मुंह तो ऐसे भी छिल जाए, तुलसी से फिर पता है फिर।
नहीं मुझे नहीं सुरूर तो नहीं आता
हाँ? एक सेकंड रुको, नहीं।
हम लोगों का डिस्कशन चल रहा है, खाने पे कहाँ चले।
अरे यार वो
Just shut up, shut up.
है। सो that was, मेरे को सेटिस्फेक्शन नहीं हुआ।
अच्छा एक
चलो बुरा तो नहीं था।
प्लीज क्या अच्छा था उसमें? बैंगन में तुम्हें भरवा बैंगन तुमने मांगा था, वो क्या था? That cream वाला बैंगन।
कलौंजी, बैंगन कलौंजी नहीं।
हाँ, सो बैंगन kalonji was not that kind.
अच्छा सुनो, ये छोड़ो, उस रेस्टोरेंट का नाम है पॉट बेली, Bihar निवास के अंदर है।
Okay
It's a restaurant, proper fine dine. Fine dine मतलब रेस्टोरेंट है, ठीक अच्छा खासा। तो इसके रिव्यूज बड़े अच्छे हैं।
okay,
I don't know because I do not know the authenticity of the food, वो क्या है कैसे है।
मुझे तो बस जाना है, पेट भरना है और घर जाके सोना है।
देखो जहाँ का ट्राई किया हुआ है ना वहां का चलो। अभिषेक भूख लगी है मुझे भी, ताकि मैं
हाँ ठीक है,
Yes, correct.
खा लूं, है ना? जहाँ पे खाना हमें अच्छा लगे, that's it.
हाँ हाँ चलो चलो चलो।
मन और आत्मा दोनों को शांति
ये वाला देखो,
तृप्त हो जाए, तृप्त हो जाए।
मिले, तृप्त हो जाए। और भाभी ने यहाँ पे मेरा बिंदी लगा दिया।
पॉट बेली देखो।
आप लोग सोच रहे होंगे यहाँ पे तो ये लगाती
पॉट बेली।
बिहार निवास के अंदर है।
नहीं है, कैसे आ गया बिंदी? बोली कि अच्छी लग रही है।
हाँ तो अच्छी लग रही है यार।
यार एक काम करो, छोड़ो उसको, मेरी बात सुनो ना।
और हम लोग इतना हंस हंस के, इतना हंस हंस के मतलब पेट दर्द कर रहा है।
सुन ले, बात सुन ले, अरे बात सुन ले।
अरे अरे कॉल तो कर लो उनको।